ଗୋଟିଏ ଘଟଣାରେ ସୀମିତ ନୁହଁ, ଇଏ ଗୋଟେ ବ୍ୟାପକ ଘଟଣା ଏବଂ ଏ ଘଟଣାର ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଯାହା ଉଦ୍ୟମ, ସେ ଦିଗରେ ଆମେ କିଛି କହୁନୁ ବା ସେ ଦିଗରେ କିଛି କହୁନୁ। ବା ଗଲା କେତେ ବର୍ଷ ଧରି ରାଜ୍ୟରେ ଏଇ ଯେଉଁ ବ୍ୟାପାର, ଏଇ ଯେଉଁ ଢଙ୍ଗରେ ଓଡ଼ିଶାରେ ଚାଲିଛି ଠିକା ଦେବାର ବ୍ୟବସ୍ଥା, ଯେଉଁଥିରେ ଓଡ଼ିଆ ଠିକାଦାର ମାନେ ମଧ୍ୟ, ଓଡ଼ିଆ ଠିକାଦାର ଯଦି କୌଣସି କାମ ନେବ, ସେ RD ହଉ, ୱାର୍କସ ଡିପାର୍ଟମେଣ୍ଟ ହଉ, ସେ ଟେଣ୍ଡର ଦେବ। ଗଲା ସରକାର ବେଳେ ହେଇଥିଲା ଯେ ଯେଉଁଟା ଟେଣ୍ଡର ଆମାଉଣ୍ଟ ହେଇଥିବ ତାର 14%, 15% କମରେ ଆପଣ ନେବେ ଓଡ଼ିଆ ଠିକାଦାର ମାନେ। ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଓପନ୍ ମାଇଣ୍ଡ ଡିସ୍କସନ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କଲାବେଳେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆ ଉପରେ ମତାମତ ମଧ୍ୟ ଦେବେ। ଗତ କିଛି ଦିନ ହେଲା ଓଡ଼ିଶାରେ ଯଦି ଗୋଟିଏ ବିଷୟ ସବୁ ଗଣମାଧ୍ୟମରେ, ସବୁ ଟେଲିଭିଜନ ସଂସ୍ଥାରେ ଅଗ୍ରଭାଗରେ ରହିଛି, ସିଏ ହେଉଛି ଓଡ଼ିଶାର ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଜଣେ IAS officer Bishnupada ସେଠୀଙ୍କୁ CBI ସମନ କରିବା। ଯଦିଓ ସେ CBI ସମନରେ ସେ 11 ତାରିଖ ଦିନ ଥିଲେ ମଧ୍ୟ ଯାଇନାହାନ୍ତି। ଏ ସମସ୍ତ ଘଟଣା ହେଲା ସେତିକି ବେଳେ ଯେତେବେଳେ CBI କର୍ତ୍ତୃପକ୍ଷ ଗୋଡ଼େଇ ଗୋଡ଼େଇ ଆସି ଗୋଟେ କେନ୍ଦ୍ର ସରକାରଙ୍କ ଗୋଟିଏ ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ, ତାର ଅଧିକାରୀମାନଙ୍କୁ କିଭଳି ଭାବରେ ଜଣେ ଘରୋଇ ଠିକାଦାର ଲାଞ୍ଚ ଦେଇକି ଆୟତ୍ତ କରୁଛି ଏବଂ କିଭଳି ଭାବରେ କାମ ନେଉଛି, ସେ ସଂସ୍ଥାକୁ ମିଳୁଥିବା କାମ ଇଏ ନେଉଛନ୍ତି, ସେ ସଂକ୍ରାନ୍ତରେ ତଦନ୍ତ କରି କରି ଦିଲ୍ଲୀରୁ ଆସିକି ଶେଷରେ ଆସିକି ମେଫେୟାର ହୋଟେଲ ସାମ୍ନାରେ ଗୋଟିଏ ଗାଡ଼ିରୁ ଧରିଲେ। ଯେଉଁ ଗାଡ଼ିରେ ଯିଏ ଧରା ହେଲେ ସେ କଣ୍ଟ୍ରାକ୍ଟର, ଘରୋଇ କଣ୍ଟ୍ରାକ୍ଟରଙ୍କ ସହିତ ସେ ସଂସ୍ଥାର ଜଣେ ଅଧିକାରୀ ଯାହାଙ୍କୁ ଦିଆହେଉଥିଲା 10 ଲକ୍ଷ ଟଙ୍କା ମିଳିଲା। 10 ଲକ୍ଷ ଟଙ୍କା କାହାରୁ ମିଳିଲା? CBI ସେମାନଙ୍କୁ ଗିରଫ କଲା। ସେଇଥିରୁ ମିଳିଲା, ସେଇ କନେକ୍ସନରେ ଏ ସମସ୍ତ କାମ ଯେଉଁ ଆରମ୍ଭ ହେଇଥିଲା, ଚାଲିଥିଲା, ତାର ମୂଳ ଦେଖାଗଲା ବେଳକୁ ତାର ମୂଳ ଆଧାର ହେଉଛି କେଉଁଠୁ ନା SC ST ଡିପାର୍ଟମେଣ୍ଟର ଯେଉଁ ଅଛି ଆଦିବାସୀ ସ୍କୁଲ ଗୁଡ଼ିକର ତାର ନବୀକରଣ ଉନ୍ନତିକରଣ ପାଇଁ ଯେଉଁ ଠିକା ଦିଆଯାଇଛି, ଏଇ ସଂସ୍ଥାକୁ, କେନ୍ଦ୍ରୀୟ ସଂସ୍ଥାକୁ ଦିଆଯାଇଛି, Roof and Bridge Company, Government of India ସଂସ୍ଥା, ତାକୁ ଦେଇ ଦିଆହେଇଛି। କିନ୍ତୁ ତା ଦେହରେ ପ୍ରକୃତରେ କାମ କରିବେ ଏଇ ଘରୋଇ ଠିକାଦାରମାନେ। ତେଣୁ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଆସିଲା, ତେଣୁ ଯେତେବେଳେ ଏଇ ସଂସ୍ଥା ଯିଏ କାମ ଦେଇଛି, ଦେଇଥିବା ସଂସ୍ଥା ହେଲା ସେ ବ୍ୟବସ୍ଥାରେ ତାର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଅଛନ୍ତି ବିଷ୍ଣୁପଦ ସେଠୀ। ତେଣୁ ତାଙ୍କର ଆ ସହିତ ସମ୍ପର୍କ କ'ଣ? ସିଏ ନିର୍ଦ୍ଦିଷ୍ଟ ଭାବରେ ଏଇ ସଂକ୍ରାନ୍ତ ସେ ସେଦିନ କାରୁ ତାକୁ ଜବତ କଲା ପରେ ସିଏ ମଧ୍ୟ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ଫାଇଭରଙ୍କୁ ଧରିକି ମଧ୍ୟ ପଚରା ଉଚରା କରିଛନ୍ତି। ତାଙ୍କୁ କିନ୍ତୁ ଯେଉଁ ସମନ ଦିଆହେଲା, ସେ ସମନରେ ଗତ 11 ତାରିଖରେ ସିଏ ହାଜର ହେଲେ ନାହିଁ। ହାଜର ନେଇ କହିଲେ, ଓକିଲ ପଠେଇଲେ, ପରବର୍ତ୍ତୀ ଦିନରେ ଯିବେ। ଏବଂ ଏବେ ମଧ୍ୟ ତାଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ବାହାରକୁ ଆସୁନି, ସେ କିଛି କହୁନାହାନ୍ତି। ୟା ଭିତରେ ଦିଲ୍ଲୀ ବି ଯାଇଛନ୍ତି, ଆସିଛନ୍ତି, ଏବେ ଶୁଣାଉ ସେ ଦିଲ୍ଲୀରେ ଦେବେ। କିନ୍ତୁ କଥା ହେଉଛି ଏ ବ୍ୟାପାରଟି କ'ଣ? ଏଇଟା କାହିଁକି ଛୋଟିଆ କଥା ଘଟଣା କି ନୁହେଁ। ଏ ଘଟଣାରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଯଦିଓ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ବିଷ୍ଣୁପଦ, ସେଇଟା ଏ ସରକାର ବେଳେ, ମୋହନ ଚରଣ ମାଝୀଙ୍କ ସରକାର ବେଳେ ଗତ ଅକ୍ଟୋବର ମାସର ଘଟଣା ଇଏ। କିନ୍ତୁ ସେ ସଂସ୍ଥାକୁ ଅତୀତରେ ମଧ୍ୟ ଓଡ଼ିଶାରେ ବହୁତ କାମ ଦିଆଯାଇଛି ଏବଂ ଦେଖିବେ ଅନେକ ସମୟରେ ସେ ସଂସ୍ଥାକୁ କାମ ଦିଆହେଇଛି, ସେଥିରେ ମଧ୍ୟ ବିଷ୍ଣୁ ସେଠୀଙ୍କର ଭୂମିକା ଅଛି, ଅନ୍ୟ କିଛି ଅଫିସରଙ୍କ ଭୂମିକା ମଧ୍ୟ ର ଖବର ମିଳୁଛି, କିନ୍ତୁ ଆଙ୍କର ଭୂମିକା ମଧ୍ୟ ରହିଛି। ସେତେବେଳେ ଗତ ସରକାର ବେଳେ ଏଇ ବ୍ୟବସ୍ଥାରେ ସବୁବେଳେ ଆମର ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା, ଏ ସରକାର ଯେତେ କାମ ହେଉଛି ଓଡ଼ିଆମାନଙ୍କୁ ଦେଉନାହାନ୍ତି, ବାହାର ଲୋକକୁ, ବଡ଼ ଲୋକଙ୍କୁ ଦେଇ ଦେଉଛନ୍ତି, ଆମେ ଓଡ଼ିଆ ଲୋକମାନେ କିଛି ପାଉନାହାନ୍ତି, ଅଣ ଓଡ଼ିଆ ଶାସନ ଚାଲିଛି। ଏଥିରେ କେଉଁ ଫର୍ମୁଲାରେ କରାଯାଏ ନା, ଯେଉଁ ଟେଣ୍ଡର ହୁଏ, ଟେଣ୍ଡରରେ ଏଭଳି ଭାବରେ ଟେଣ୍ଡରର ସବଜେକ୍ଟ ରଖା ଇଏ ରଖାଯାଏ, କଣ୍ଡିସନ ରଖାଯାଏ, ଯେଉଁଥିରେ ଓଡ଼ିଆ ଠିକାଦାର କଟିଯିବେ।
ବାହାର ଠିକାଦାର ଆସିବେ। ପୁଣି ଆଉ କେତେକ ବ୍ୟବସ୍ଥାରେ, ଅନେକ ବ୍ୟବସ୍ଥାରେ ଏ ସଂସ୍ଥାମାନେ ଜାଣିଶୁଣି କେନ୍ଦ୍ରୀୟ ବା ରାଜ୍ୟ ଉଦ୍ୟୋଗକୁ ଦେଇଦିଅନ୍ତି। ଯେମିତି ମୁଁ କହିଲି, କେନ୍ଦ୍ରୀୟ ଉଦ୍ୟୋଗ ଗୋଟେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାମଟା। ଆଉ ଗୋଟେ ସେମିତି ଅଛି ଯିଏ ହାଇଡ୍ରୋ ପାୱାର କାମ ମଧ୍ୟ କରୁଛି, ଗୋଟେ ସଂସ୍ଥା ଅଛି। ଏ ସବୁ ସଂସ୍ଥା ଜଣେ କେନ୍ଦ୍ରୀୟ ସଂସ୍ଥା, ଆଇଦର ସେ କେନ୍ଦ୍ରୀୟ ସଂସ୍ଥାଙ୍କୁ ଦେଇଦିଅ, ନହେଲେ ଓଡ଼ିଶା ଭିତରେ ଥିଲେ ଓସିସିକି ଦେଇଦିଅ, ବ୍ରିଜ୍ କର୍ପୋରେସନ୍ ଦେଇଦିଅ, ପୋଲିସ ହାଉସିଂ କର୍ପୋରେସନ୍ ଦେଇଦିଅ। ସେମାନଙ୍କ ହାତକୁ ଦେଇଦେଲେ ସେ ଇନଫ୍ରାଷ୍ଟ୍ରକ୍ଚର କାମ ସେ କରିବେ। ସେମାନେ ଅଧିକା ରେଟ୍ରେ ତାଙ୍କ ଟେଣ୍ଡର ହେଉନି। କେନ୍ଦ୍ରୀୟ ସଂସ୍ଥା, ସରକାରୀ ଉଦ୍ୟୋଗ, ସିଏ ସାଧାରଣତଃ ଟେଣ୍ଡର ଭ୍ୟାଲୁଠୁ ଅଧିକା ଦାମରେ ପାଉଛନ୍ତି ଏବଂ ପ୍ରକୃତରେ ସେମାନେ କରନ୍ତିନି, ତାଙ୍କ ପରେ ଘରୋଇ ଠିକାଦାର କରନ୍ତି। ଏଇ ଯେଉଁ ଘରୋଇ ଠିକାଦାର କିଏ କରିବ, ତା ମଧ୍ୟ କର୍ତ୍ତୃପକ୍ଷ ବସ୍ତୁତ ସ୍ଥିର କରିଦେଇ ଏଇ ଲୋକ କରିବ। ସେଇ କନେକ୍ସନରେ ଏଇ ଯେଉଁ ମହାରଣାଙ୍କୁ ଧରା ହେଇଛି ଏଠି ମଧ୍ୟ, ସନ୍ତୋଷ ମହାରଣାଙ୍କୁ, ସିଏ ପୂର୍ବରୁ ଥିଲା, ଏଇ ସଂସ୍ଥାରେ ଅଛି, ସିଏ ଏମାନଙ୍କୁ ସବୁ ଜାଣିଛି। ତାଙ୍କୁ ମଧ୍ୟ ବର୍ତ୍ତମାନ ତ ଗିରଫ ହେଇଛି, ସେ ବର୍ତ୍ତମାନ ହସ୍ପିଟାଲ ମଧ୍ୟ ଅଛନ୍ତି। ସେ ସଂସ୍ଥାର ଯିଏ ଅଧିକାରୀ ମୁଖାର୍ଜୀ ବାବୁ, ସିଏ ମଧ୍ୟ ଅଛନ୍ତି। ବର୍ତ୍ତମାନ ତାର ଯିଏ ଜିଏମ୍, ତାଙ୍କୁ ମଧ୍ୟ ଆଜି ସିବିଆଇ ନେଇକି ଜେରା କରୁଛି। କଥା ହେଉଛି, ଏଇ ଘଟଣାଟି ଦେଖୁ ଦେଖୁ ବର୍ତ୍ତମାନ କ'ଣ ହେଉଛି ନା, ଏଇ ଘଟଣା ଯଦି ବହୁତ ଆଗକୁ ଯାଏ, ତାହେଲେ ଗତ ସରକାର ସମୟ, ଯଦି ଏଇ ଯେଉଁ ଘଟଣାଟି ମୁଁ କହୁଛି ଅକ୍ଟୋବର ମାସର ଘଟଣା, ଇଏ ଏ ସରକାର ବେଳ ଘଟଣା, କିନ୍ତୁ ଗତ ସରକାର ବେଳେ ମଧ୍ୟ ଏଇ କାମ ଏଇ ଢଙ୍ଗରେ ସବୁ କାମ ଚାଲିଥିଲା। ସେଥିରେ ମଧ୍ୟ ବହୁ ଅଧିକାରୀ ଅଛନ୍ତି। ସେ ସରକାର ସମୟରେ ତୃତୀୟ ମହଲାରୁ ଯାହା ନିର୍ଦ୍ଦେଶ ଆସୁଥିଲା, ସେ ଅନୁସାରେ ହେଇଯାଉଥିଲା। ଜଣେ ବ୍ୟକ୍ତି ଥିଲେ, ସେ ନିର୍ଦ୍ଦେଶ ଦେଇଦେଲେ ହେଇଯାଉଥିଲା। କିନ୍ତୁ ଏଠି କିଏ କରୁଛି? ଏଠି ଯେଉଁ ଘଟଣା ହେଇଛି, ସେଥିରେ ସେ ବିଭାଗର ଯେ ମନ୍ତ୍ରୀ, ସିଏ କ'ଣ ଜାଣିଛନ୍ତି ନା ନାହିଁ? ଆଉ ଏ ସଂସ୍ଥାକୁ ଗତ ସରକାର ବେଳେ, ମୁଁ କହୁଛି, ବହୁତ କାମ ଦିଆହେଉଥିଲା। ଗୋଟେ କାମ ସେ ନେଇଥିଲେ, ଇଏ କାମ କରିବାକୁ ନେଇଥିଲେ ଚାରିଆଡ଼େ, ଏ ଯେଉଁ ପ୍ରତି ବ୍ଲକରେ ଯେଉଁ ହେଲା, ପ୍ରତି ବ୍ଲକରେ ହେଇଥିଲା, ସେ ପ୍ରତି ପଞ୍ଚାୟତରେ ଅଲମୋଷ୍ଟ ହେଇଥିଲା ଯେ ବିବାହ ଉତ୍ସବ ପାଇଁକା ପ୍ରତି ପଞ୍ଚାୟତରେ ହେଉଥିଲା, ସରକାର ଏଇଟା କରୁଥିଲେ ସବୁ କରିବା ପାଇଁ ଏଇ ସଂସ୍ଥା ମଧ୍ୟ ଦିଆହେଇଥିଲା। ତେଣୁ ସେତେବେଳେ ସେ କାମ ଠିକ୍ ଭାବରେ କରିବାରୁ ସେ ବ୍ଲାକ୍ ଲିଷ୍ଟେଡ଼ ବି ହେଇଥିଲା ଗତ ମାର୍ଚ୍ଚ ମାସରେ। କିନ୍ତୁ ତା ସତ୍ତ୍ୱେ ଏ ସରକାର ଅକ୍ଟୋବର ମାସରେ ଦେଲେ। ଏ ସରକାର ଯେତେବେଳେ ଦେଲେ ଏବଂ ବିଷ୍ଣୁପଦ ସେଠୀଙ୍କ ସହିତ ତାଙ୍କର ସମ୍ପର୍କ, କେତେ ଥର ଭେଟିଛନ୍ତି, କ'ଣ ହେଇଛି, ଏବଂ ଏଥିରେ ବିଭାଗର ମନ୍ତ୍ରୀ ଜାଣିଥିଲେ କି ନାହିଁ? ବିଭାଗର ମନ୍ତ୍ରୀ ନ ଜାଣି ତ ସେ ଦେଇପାରିବେନି। ସେତେବେଳେ ତ ଗୋଟିଏ ଥାର୍ଡ଼ ଫ୍ଲୋର ଥିଲେ କହିଦେଲେ ହେଲା, କିନ୍ତୁ ଏଠି ତ ବିଭାଗର ମନ୍ତ୍ରୀ ଜଣିଥିବେ। ସେ ନ କହିଲେ ଦେବେ କି? ଏ କାମ ହେଇପାରିବ କି? ଆଶ୍ଚର୍ଯ୍ୟ କଥା, ଏ ସମ୍ପୂର୍ଣ୍ଣ ଘଟଣା ଉପରେ ସରକାରୀ ଦଳର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସିଏ ମୁହଁ ଖୋଲୁନାହାନ୍ତି। ସେ ଖାଲି ଗୋଟିଏ କଥା କହୁଛୁ, ଆମେ କାହାକୁ ଛାଡ଼ିବୁନି, କାହାକୁ କ୍ଷମା ଦିଆଯିବନି, ଜିରୋ ଟଲରାନ୍ସ ଫର୍ କରପସନ୍। ଆରେ, ଜିରୋ ଟଲରାନ୍ସ ଫର୍ କରପସନ୍ ଏଇ କଥା କହୁଛନ୍ତି, କିନ୍ତୁ ଏ ଘଟଣା ଯେତେବେଳେ ଏତେ ଆନ୍ଦୋଳିତ କରୁଛି, ଆଲୋଚନା ହେଉଛି, ମିଡ଼ିଆରେ ବାହାରୁଛି, ନା ସିବିଆଇ କିଛି କହୁଛି, ନା ବିଷ୍ଣୁପଦ ସେଠୀ କିଛି କହୁଛନ୍ତି ଅଫିସିଆଲି, ନା ଏ ସରକାର କିଛି କହୁଛନ୍ତି। ଏ ସରକାର କୌଣସି ଅଧିକାରୀ, କୌଣସି ମନ୍ତ୍ରୀ ଏ ସମ୍ପର୍କରେ କିଛି କହୁନାହାନ୍ତି। ସେ ବିଭାଗର ମନ୍ତ୍ରୀ ବି କହୁନାହାନ୍ତି, ମୁଖ୍ୟମନ୍ତ୍ରୀ ବି କହୁନାହାନ୍ତି। ଖାଲି କହୁଛନ୍ତି ଜିରୋ ଟଲରାନ୍ସ। ଆଇନ ମନ୍ତ୍ରୀ କହିଲେ ଜିରୋ ଟଲରାନ୍ସ, ଆମେ କାହାକୁ ଛାଡ଼ିବୁନି। ଏଇଟା ସିଏ କରୁନାହାନ୍ତି, ସିବିଆଇ କରୁଛି। ସିଏ ଛାଡ଼ିବାର କଥା ନାହିଁ। କିନ୍ତୁ କଥାଟା କ'ଣ, ଏ ବିଷୟବସ୍ତୁ ରାଜ୍ୟବାସୀ ଜାଣିବେ ନା ନାହିଁ? ଏବଂ ଏଇଟା ଯଦି ଆଳୁ ଖୋଳୁ ଖୋଳୁ ମହାଦେବ କଥା ମୁଁ କାହିଁ କହୁଛି, ବହୁତ କଥା ବାହାରିବ। ପୂର୍ବ ସରକାର ଏଇଭଳି ଢଙ୍ଗରେ ଯେତେ ସବୁ ଦିଆଯାଇଛି, ତାର ମଧ୍ୟ ଅନୁସନ୍ଧାନ ହେବ ବୋଲି ଭାବୁଛୁ ଆମେ, ହେବା ଉଚିତ। ଏ ସରକାର ସେ ଧରଣର ସାହସ ପ୍ରଦର୍ଶନ କରିପାରିବେ ନା ନାହିଁ? ଏଥିରେ ବହୁ ସଂସ୍ଥାର ବହୁ ଅଧିକାରୀ ଆସିବେ। ଏଇ କାମ ଯିଏ କରିଛନ୍ତି, ଦେଇଦିଅ, ସରକାରୀ ଉଦ୍ୟୋଗକୁ ଦେଇଦିଅ, କେନ୍ଦ୍ରୀୟ ଉଦ୍ୟୋଗ, ରାଜ୍ୟ ଉଦ୍ୟୋଗ, ତାପରେ ଆମ ଇଚ୍ଛାରେ କଣ୍ଟ୍ରାକ୍ଟର କରିବ। ଏ ବହୁତ ଘଟଣା ଗତ ସରକାର ହେଉଥିଲା, ଏ ସରକାର ମଧ୍ୟ ହେଉଛି। ଗତ ସରକାର ଏ ବ୍ୟବସ୍ଥା ଯେପରି ଥିଲା, ଏ ସରକାର ମଧ୍ୟ ସେଇ ବ୍ୟବସ୍ଥା ସେହିପରି ଭାବରେ ଚାଲିଛି ବର୍ତ୍ତମାନ ଯାହା ଜଣାପଡ଼ୁଛି।
ଏଇଟା ଅତ୍ୟନ୍ତ ଲୋକ ଭାବିବେ ସେଠୁ ଏଇ ସରକାର ଗୋଟେ ଭିନ୍ନ ପରିବର୍ତ୍ତନ ବୋଲି ଆପଣ ଜାଣିପାରିବେନି ବ୍ୟବସ୍ଥା ଦେଖିଲେ ସବୁ କଥା। ସେଇ ସକାଶେ ଏ ଘଟଣା ନେଇ ଯେତେବେଳେ ଆଲୋଚନା ହେଉଛି, ମୋତେ ଆହୁରି ସେ ଘଟଣା ଦେଖିବେ ଆପଣ, କଂଗ୍ରେସ ଦଳ ହଠାତ୍ ବିଷ୍ଣୁ ଅଫିସର ବିଷ୍ଣୁ ସେଠୀଙ୍କ ଘରକୁ ଯାଇକି, ଘର ଆଗରେ ଯାଇକି ବିକ୍ଷୋଭ କରିବାକୁ ଗଲେ। ତାଙ୍କର ମହୁମାଛି କାମୁଡ଼ିଲେ, ଦୌଡ଼ିଲେ। ସିଏ କାହିଁ ଯାଉଥିଲେ? କଂଗ୍ରେସ ବାଲା, କଂଗ୍ରେସ ବାଲା ତ ସିବିଆଇ ଏଜେନ୍ସି ନୁହନ୍ତି, ସିବିଆଇର ପ୍ରତିନିଧି ସେମାନେ କି? କଂଗ୍ରେସ ବାଲା ଗୋଟିଏ ସମୟରେ ଯେତେବେଳେ ଟେଲିଭିଜନ ଭିତରକୁ ଆସୁଛନ୍ତି, ସେତେବେଳେ କହୁଛନ୍ତି ସିବିଆଇ ବିରୁଦ୍ଧରେ, ସିବିଆଇ କିଛି କରିପାରିନି, ଚିଟଫଣ୍ଡ କଲାନି, ଅମକ କଲା। କିନ୍ତୁ ଏଠି ସିବିଆଇ ସେ କାମ କରୁଛି, ସିବିଆଇ ପକ୍ଷରୁ କିଛି କୁହାଯାଇନି, ଇଏ ଯାଇ ଅଫିସର ଘର ଆଗରେ ବିକ୍ଷୋଭ କରୁଛନ୍ତି। ସେ ଯଦି ମନ୍ତ୍ରୀଙ୍କ ଘର ଆଗରେ କରିଥାନ୍ତେ କି ମୁଖ୍ୟମନ୍ତ୍ରୀଙ୍କ ଘର କରିଥାନ୍ତେ କି ରାଜ୍ୟ ପିଏମ୍ଜିରେ କରିଥାନ୍ତେ, ତାହେଲେ ଗୋଟେ ଭିନ୍ନ କଥା ହେଇଥାନ୍ତା। ସେ ରାଜ୍ୟ ଆୱାରନେସ୍ କରିବା ପାଇଁ କଲେ ବୋଲି କହିଥାନ୍ତେ। ଏଇଟା କାହିଁ କଲେ ଆଉ କେତେବେଳେ କରୁଛନ୍ତି? ଯେତେବେଳେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ବସ୍ତୁତ ନାହିଁ, ଛାତ୍ର ଯୁବ ଶାଖା କରୁଛି, ତାଙ୍କୁ କିଏ ନିର୍ଦ୍ଦେଶ ଦେଉଛି? ମୁଁ ତ ଅନେକ କଂଗ୍ରେସ ନେତାଙ୍କୁ ପଚାରିଛି ଯେ ଏଇ ଯେଉଁ ଆପଣଙ୍କର ନେତାମାନେ ଯେଉଁ ଯୁବ ଆଉ ଛାତ୍ର ଶାଖା ଯେଉଁ ବିକ୍ଷୋଭ କରୁଛି ଆଜି, ସେ କେଉଁ ବିଷୟ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି, ଆପଣ ଜାଣିଛନ୍ତି କି? ନା, ଆମେ ଜାଣିନୁ। ସବୁ କଂଗ୍ରେସ ନେତା, ମୁଁ ଯେତିକି ଲୋକଙ୍କୁ ଜାଣିଛି, ମୁଁ ଟେଲିଫୋନରେ ପଚାରିଛି, ବଡ଼ ନେତାମାନେ କହିଲେ ଆମେ ଜାଣିନୁ। ତାହେଲେ ଆକୁ କରୁଛି କି, କାହା ସ୍ୱାର୍ଥରେ ହେଉଛି? କିନ୍ତୁ ଏ ଘଟଣାଟା କେବଳ ସେଇ ଗୋଟିଏ ଘଟଣାରେ ସୀମିତ ନୁହଁ, ଏ ଗୋଟେ ବ୍ୟାପକ ଘଟଣା ଏବଂ ଏ ଘଟଣାର ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଯାହା ଉଦ୍ୟମ, ସେ ଦିଗରେ ଆମେ କିଛି କହୁନୁ ବା ସେ ଦିଗରେ କିଛି କହୁନୁ ବା ଗଲା କେତେ ବର୍ଷ ଧରି ରାଜ୍ୟରେ ଯେଉଁ ଏଇ ଯେଉଁ ବ୍ୟାପାର, ଏଇ ଯେଉଁ ଢଙ୍ଗରେ ଓଡ଼ିଶାରେ ଚାଲିଛି ଠିକା ଦେବାର ବ୍ୟବସ୍ଥା, ଯେଉଁଥିରେ ଓଡ଼ିଆ ଠିକାଦାର ମାନେ ମଧ୍ୟ, ଓଡ଼ିଆ ଠିକାଦାର ଯଦି କୌଣସି କାମ ନେବ, ସେ RD ହଉ, ୱାର୍କସ ଡିପାର୍ଟମେଣ୍ଟ ହଉ, ସେ ଟେଣ୍ଡର ଦେବ। ଗଲା ସରକାର ବେଳେ ହେଇଥିଲା ଯେ ଯେଉଁଟା ଟେଣ୍ଡର ଆମାଉଣ୍ଟ ହେଇଥିବ ତାର 14%, 15% କମରେ ଆପଣ ନେବେ, ଓଡ଼ିଆ ଠିକାଦାର ମାନେ ଦେଲେ ଆପଣଙ୍କୁ ଟେଣ୍ଡର ପାସ୍ ହେଇଯିବ। କିନ୍ତୁ ଏଇ ଯେଉଁ ସଂସ୍ଥାମାନଙ୍କୁ ଦିଆଯାଏ, ତାଙ୍କୁ ଟେଣ୍ଡର ଆମାଉଣ୍ଟରୁ ଅଧିକା 15%, 10% ଅଧିକା ଦିଆ ସରକାରୀ ଉଦ୍ୟୋଗକୁ ଦିଆହେଉଛି, କେହି ପ୍ରଶ୍ନ କରିପାରିବେନି। କିନ୍ତୁ ସେମାନେ ସେ ଘରେ ଠିକାଦାରମାନଙ୍କୁ ଦିଅନ୍ତି, ସେ ସଂସ୍ଥାମାନେ ମଧ୍ୟ ଠିକ୍ ଭାବରେ କାମ କରନ୍ତି ନାହିଁ। ଇଏ ଯେଉଁ ବିରାଟ ରାକେଟ ଚାଲିଥିଲା, ଗତ ସରକାର ବେଳୁ ଚାଲିଥିଲା, ଆଉ ବର୍ତ୍ତମାନ ସରକାରରେ ବିଜେପି ସରକାର ମଧ୍ୟ ସେ ଅଧା ଚାଲିଛି। କାରଣ ଏଇ ଯେଉଁ ଘଟଣାଟି ହେଇଛି ସେଇଟା ଅକ୍ଟୋବର ମାସର ଘଟଣା, ଏଇ ସରକାର ବେଳେ ଘଟଣା। ତେଣୁ ଆ ଉପରେ ଗୋଟେ ସ୍ପଷ୍ଟତା ଆଣିବା ପାଇଁ ଯିଏ ସ୍ୱଚ୍ଛତାରେ ବିଶ୍ୱାସ କରୁଛି, ଯିଏ ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରୁଛି, ଯିଏ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ରାଜ୍ୟରେ ଚାହୁଁଛନ୍ତି, ସେମାନେ ତ ଆ ଦେହରେ ସତ କଥା କହିବେ କ'ଣ ହେଇଛି ଏ ବ୍ୟାପାରରେ, ସତ କ'ଣ। ସରକାର ପକ୍ଷରୁ କୁହାହେଉନି, ସିବିଆଇ ପକ୍ଷରୁ କୁହାହେଉନି। ଆପଣ ଆନୁଷ୍ଠାନିକ ଭାବରେ ଏ ବିଷୟରେ କାହା ପାଖରେ ତଥ୍ୟ ଅଛି କି? କିଛି ନାହିଁ। ତଦନ୍ତକାରୀ ଥିବା ସଂସ୍ଥା କହୁନାହାନ୍ତି ବା ରାଜ୍ୟ ସରକାର କହୁନାହାନ୍ତି ନା ଯାହାକୁ ସମନ କରାଉ ସିଏ ବି କହୁନାହାନ୍ତି। ବିଷ୍ଣୁ ସେଠୀ କହୁନାହାନ୍ତି, ସିଏ କେଉଁଠି ଅଛନ୍ତି କେହି ବି ଜାଣୁନାହାନ୍ତି, ସେ ସରକାରୀ ଅଫିସକି ବି ଆସୁନାହାନ୍ତି, ଟେଲିଫୋନ୍ କଲେ ବି ଶୁଣୁନାହାନ୍ତି। ତେଣୁ କିଏ ଜାଣିବ, କେମିତି ଜାଣିବ? ଏଇଟା ରାଜ୍ୟବାସୀ ଜାଣିବାର ଅଧିକାର ଅଛି ନା ନାହିଁ? ଏତେ ବଡ଼ ଘଟଣା, କିନ୍ତୁ ଗଣମାଧ୍ୟମରେ ପ୍ରତିଦିନ ମୁଖ୍ୟ ଶିରୋନାମାରେ ଇଏ ପ୍ରକାଶ ପାଉଛି। ତା ଦେହରୁ କେଉଁଟା ସତ, କେଉଁଟା ମିଛ, କ'ଣ ଘଟଣା ରାଜ୍ୟବାସୀ ଜାଣିବା ମୁସ୍କିଲ ହେଇଗଲାଣି। କିନ୍ତୁ ଯେଉଁ ପ୍ରକ୍ରିୟା ଗଲା ସରକାର ବେଳୁ ଚାଲିଥିଲା, ଏଇ ପ୍ରକ୍ରିୟା ଠିକା ସଂକ୍ରାନ୍ତରେ, ସେ ପ୍ରକ୍ରିୟା ଏଇ ସରକାର ବେଳେ ମଧ୍ୟ ଚାଲିଛି। କାରଣ ବ୍ୟବସ୍ଥାଟା ସମାନ, ବ୍ୟବସ୍ଥାର କୌଣସି ପରିବର୍ତ୍ତନ ହେଇନି। ଲୋକ ଯଦି ଦଳର ପରିବର୍ତ୍ତନ କରିଛନ୍ତି, ବ୍ୟବସ୍ଥାର କୌଣସି ପରିବର୍ତ୍ତନ ନ ହୋଇଥିବା ଏଇ ଘଟଣାରୁ ଜଣାପଡ଼ୁଛି। ସେଇ ସକାଶେ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଚାହାନ୍ତି, କାରଣ ଏଇ ଘଟଣା ଗୋଟିଏ ଘଟଣା ନୁହଁ, ମୁଁ କହିଲି ଏଇ ଜଣେ ବିଷ୍ଣୁପ୍ରସାଦ ସେଠୀଙ୍କ କଥା ନୁହେଁ, ବିଷ୍ଣୁପ୍ରସାଦ ସେଠୀଙ୍କ କଥା ନୁହେଁ, ଏଥିରେ ବହୁତ ଆଇଏଏସ୍ ଅଫିସର, ତୁଙ୍ଗ ଆଇଏଏସ୍ ଅଫିସର ଅଛନ୍ତି, ଆଉ 4ଟା 5ଟା 6ଟା ସଂସ୍ଥାର ପ୍ରିନ୍ସିପାଲ ସେକ୍ରେଟାରୀ, ବଡ଼ ସେକ୍ରେଟାରୀଙ୍କ ଭୂମିକା ମଧ୍ୟ ଅଛି, କାରଣ ସେଇମାନେ ସେଇ ଇଙ୍ଗିତରେ କରୁଥିଲେ ସେତେବେଳେ କାମ। କିନ୍ତୁ ଏ ସରକାରରେ ସେ ଗୋଟେ ସିଙ୍ଗୁଲାର ନିର୍ଦ୍ଦେଶରେ କିଛି ହେଉନି, ଏଇଟା ନିଶ୍ଚିତ କଥା। କିନ୍ତୁ ବିଭାଗୀୟ ମନ୍ତ୍ରୀ ତ କହିବେ ଯେ କ'ଣ ସେ ଘଟଣା, କାହିଁକି ଏ ସଂସ୍ଥାକୁ ଦିଆହେଇଥିଲା, ଯେଉଁ କାମ ହେବ।
ଏବଂ କାହିଁକି ୟୁଜୁଆଲ ପ୍ରୋସେସରେ ଯଦି କାମ ହେବାର କଥା, ୟୁଜୁଆଲ ପ୍ରୋସେସରେ ଟେଣ୍ଡର ଜରିଆରେ ସରକାର ନିଶ୍ଚୟ ଯେତେବେଳେ କରୁଛନ୍ତି, ଆପଣ ଯେଉଁ ନବୀକରଣ ଉନ୍ନତିକରଣ କରିବେ, ଆପଣଙ୍କର ବିଭାଗ ଅଛି, ଆପଣ ଡିଜାଇନ ପ୍ରସ୍ତୁତ କରିପାରିବେ, ଟେଣ୍ଡର ବି କରିବେ, ସେଥିରେ ଲୋକ ଆସି କରିବେ। କିନ୍ତୁ ନକରି ଏ ପ୍ରକ୍ରିୟାରେ କାହିଁକି ହେଉଛି? ଗଲା ସରକାର ବେଳେ ଯେଉଁଟା ଗୋଟେ ମାଧ୍ୟମ ଥିଲା, ବଡ଼ ବଡ଼ କାମ ଦେଖିବେ ଓଡ଼ିଶାରେ ସେଇଭଳି ଭାବରେ ହେଇଛି। ସେଥିରେ ଓଡ଼ିଆ କଣ୍ଟ୍ରାକ୍ଟର ପାଟିତୁଣ୍ଡ କରୁଥିଲେ। ବର୍ତ୍ତମାନ କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟର କହିବେ କ'ଣ, କାହାକୁ କହିବେ? ସରକାର ପରିବର୍ତ୍ତନ ହେଲା, ସେଇ ବ୍ୟବସ୍ଥା ଚାଲିବ। ତା ଅର୍ଥ ନୁହେଁ କିଛି ଓଡ଼ିଆ କଣ୍ଟ୍ରାକ୍ଟର ତା ଭିତରେ ଏଇ ନେଇ ଏମାନଙ୍କୁ ନେଇ କାମ କରୁଛନ୍ତି। କିନ୍ତୁ ଗୋଟାଏ ବ୍ୟବସ୍ଥାରେ, ସରକାରୀ ବ୍ୟବସ୍ଥାରେ ଗୋଟାଏ ଯେକୌଣସି କାମ ହେବ, ଯେକୌଣସି ପ୍ରକଳ୍ପ ହେବ, ଯେକୌଣସି ବିକାଶ ହେବ, ତାର ପ୍ରପରଲି ଏଷ୍ଟିମେଟେଡ଼ ହେବ, ଡିଜାଇନ୍ ଠିକ୍ ହେବ, ଟେଣ୍ଡର ହେବ, ଟେଣ୍ଡରରେ ଯେଉଁମାନେ ଯୋଗ୍ୟ ପାର୍ଟିସିପେଟ୍ କରିବେ, ତାପରେ ଆୱାର୍ଡ଼ ଦିଆଯିବ। ସେ ପ୍ରକ୍ରିୟା ଯେଉଁଟା ଗଲା ସରକାର ମଧ୍ୟ ବନ୍ଦ ହେଇଯାଇଥିଲା, ଏ ସରକାର ମଧ୍ୟ ଅନେକଟା ପରିମାଣରେ ବନ୍ଦ ହେଇକି ସେମାନଙ୍କ ଚାହିଦା ମୁତାବକ ଲୋକମାନେ କେମିତି ପାଇବେ ତା ପାଇଁ ବ୍ୟବସ୍ଥା ହେଉଛି। ତାହେଲେ ତ ଲାଞ୍ଚ କାରବାର ହେବ। ଯଦି ରେଗୁଲାର ପ୍ରୋସେସରେ ସ୍ୱଚ୍ଛତା ଭାବରେ ହେବ, ଏ ଲାଞ୍ଚ କାରବାରର ସ୍କୋପ୍ କମିଯିବ। ସେ ତ କମିଶନ ଫମିଶନ ଆପଣ ଜାଣିଛନ୍ତି, ଯେକୌଣସି ଇଞ୍ଜିନିୟରିଂ ସଂସ୍ଥାରେ ସେ ଯେଉଁ ବିଭିନ୍ନ ଷ୍ଟେଜରେ ଅଛି ପିସି, ସିଏ ହୁଏତ ପୁରା ବନ୍ଦ କେହି କରିପାରୁନାହାନ୍ତି ଓ କରିବା ବହୁତ ତାଙ୍କ ପାଇଁ ବି କଷ୍ଟକର ହେଉଛି। କିନ୍ତୁ ଏଇ ଯେଉଁ ଧନ୍ଦା ଚାଲିଛି ପଇସା ଦ୍ୱାରା, ଯେଉଁଟା ସିବିଆଇ ଧରିଛି, ମୁଁ ଭାବୁଛି ସିବିଆଇ ପୁରା ଘଟଣା ତ ରାଜ୍ୟ ସରକାର ସବୁ ଜିନିଷ ସିବିଆଇ ତଦନ୍ତ କରିପାରିବନି, ଆପଣ ଜାଣିଛନ୍ତି। ସିବିଆଇ ଯେଉଁ ଘଟଣା ପାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେହେତୁ ସଂସ୍ଥା, ସେଇ କନେକ୍ସନ ପାଇକି ଯେତିକି କଥା କରିବ। ସିବିଆଇ ତ ରାଜ୍ୟ ସରକାର ସବୁ ବିଭାଗର ତଦନ୍ତ କରିବନି ବା କରୁନି, ରାଜ୍ୟ ସରକାର କରିବା ଦରକାର। ରାଜ୍ୟ ସରକାର ଏଣୁ ଏଥିପାଇଁ ଏଇ ଘଟଣା ଜଣିବା ପରେ ଏହିପରି କେତେ ଘଟଣା ରାଜ୍ୟରେ ଚାଲିଛି, କ'ଣ କ'ଣ କେଉଁ ବିଭାଗରେ ଅଛି, ସେ ସଂକ୍ରାନ୍ତରେ ତଦନ୍ତ କରିବା ପାଇଁ ଗୋଟିଏ ନିର୍ଦ୍ଦେଶ ଦେଇପାରିବେ କି? ଯାହାର ତଦନ୍ତ ହେଲେ ରାଜ୍ୟ ଭିଜିଲାନ୍ସ, ରାଜ୍ୟର ଯେଉଁ ତଦନ୍ତକାରୀ ସଂସ୍ଥା, ତାର ତଦନ୍ତ କରିକି ପ୍ରସିକ୍ୟୁଟ୍ କରିପାରିବେ। କଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁମାନେ ଆଇଏଏସ୍ ଅଫିସର ଅଧିକାରୀ ଅଛନ୍ତି, ତାଙ୍କୁ ଚାକିରି ବହିଷ୍କାର ପାଇଁ, ସସ୍ପେଣ୍ଡ ପାଇଁ ବା ତାଙ୍କୁ ବାହାରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇପାରିବେ। ସେ ଦିଗରେ ହେଉନି କିଛି। ତେଣୁ ମୋର ଗୋଟେ ମନେ ହେଉଛି, ପୂର୍ବ ସରକାର ଯାହା ଚାଲିଥିଲା, ବର୍ତ୍ତମାନ ସରକାର ସେୟା ଚାଲିଛି। ଇଏ ଗୋଟାଏ ଘଟଣାଚକ୍ରରେ ଧରା ପଡ଼ିଯାଇଛନ୍ତି। ଏ ଘଟଣାରେ ସିବିଆଇ ଯେହେତୁ କେନ୍ଦ୍ରୀୟ ସଂସ୍ଥା, ତାର ଅନ୍ୟ ଜାଗାରେ ତଦନ୍ତ କରୁଥିଲା ଏବଂ ଏଇ କ୍ଷେତ୍ରରେ ଓଡ଼ିଶା ବାଟଟା ମଧ୍ୟ ଆସିଯାଇଛି ନଜରକୁ, ସେମାନେ ଏ ଘଟଣା ପଦାକୁ ଆସିଛି। କିନ୍ତୁ ଓଡ଼ିଶାର ଏ ସଂକ୍ରାନ୍ତରେ ସମସ୍ତ ବିଷୟ ତଦନ୍ତ କରିବା ଆବଶ୍ୟକତା ଅଛି, ଯାହାକି ରାଜ୍ୟ ସରକାର ଗୋଟାଏ ନିର୍ଦ୍ଦେଶ ଦେଲେ, ତଦନ୍ତ କଲେ ଆପଣ ରାଜ୍ୟବାସୀ ପୁରା କଥା, ଗଲା ସରକାର କ'ଣ ହେଉଥିଲା, ବର୍ତ୍ତମାନ କ'ଣ ହେଉଛି, ତାହା ଜାଣିପାରିବେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁକା। ଖାଲି ଆମେ ଜିରୋ ଟଲରାନ୍ସ, ଆମେ କାହାକୁ ଛାଡ଼ିବୁନି। ଆରେ ଧରିଲେ ତ ଛାଡ଼ିବେ ଆପଣ। ଆପଣ ଏ ସଂକ୍ରାନ୍ତରେ ଧରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆପଣ କଲେଣି କି? କରୁନାହାନ୍ତି। ସେଇ ଦୃଷ୍ଟିରୁ ପୂର୍ବ ସରକାରକୁ ଏ ଯେତିକି କଥା ଅଛି, ଏ ସରକାର ପାଇଁ ଗୋଟେ ପ୍ରଶ୍ନବାଚୀ ଅଛି। ସେମାନେ ସବୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ କରିନାହିଁ। ଆଉ ଏଇ ଘଟଣାରେ, ଏଇ ଅକ୍ଟୋବରରେ ଏ ଘଟଣା ଘଟିଛି ଏ ସରକାର ବେଳେ, ତାର ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ରାଜ୍ୟବାସୀଙ୍କୁ ଦେବେ ନା ନାହିଁ? ଏତିକି କହି ରହୁଛି, ପୁଣି ଆସନ୍ତା ଅଧ୍ୟାୟରେ ଆଲୋଚନା।